ଖୋଲିଲା ସଲମାନ ଖାନଙ୍କ ଗୁମର। ସାମ୍ନାକୁ ଆସିଲେ ଦୁବାଇରେ ରହୁଥିବା ସଲମାନ ଖାନଙ୍କ ସ୍ତ୍ରୀ ନୁରା ଏବଂ ତାଙ୍କ 17 ବର୍ଷର ଝିଅ। ତେବେ ଏହି ଖବରକୁ ନେଇ କ'ଣ ରହିଛି ସତ୍ୟାସତ୍ୟ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତାମାନଙ୍କ ମଧ୍ୟରୁ ସଲମାନ ଖାନ ହେଉଛନ୍ତି ଜଣେ। ତେଣୁ ତାଙ୍କ ନାମରେ ଅନେକ ଖବର ସୋସିଆଲ ମିଡିଆରେ ଘୁରି ବୁଲିଥାଏ। ତେବେ ସଲମାନ ଖାନଙ୍କର ବିବାହକୁ ନେଇ ନାନା ପ୍ରକାର କଥା ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି। ଇତିମଧ୍ୟରେ ନିଜ ବିବାହକୁ ନେଇ ଶୁଣିବାକୁ ମିଳିଥିବା ଏକ ଖବର ଉପରେ ଟିପ୍ପଣୀ ଦେଉଥିବା ନଜର ଆସିଛନ୍ତି ସଲମାନ ଖାନ। ଏନେଇ ସେ ନିଜର ଭାଇ ଅରବାଜ ଖାନଙ୍କ ଶୋ ପିଞ୍ଚ 2ରେ ନିଜର ମତାମତ ରଖିଛନ୍ତି। ଏହି ଶୋରେ ଅରବାଜ ଖାନ ଗେଷ୍ଟମାନଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଖରାପ ଟ୍ୱିଟ୍ ପଢ଼ନ୍ତି ଏବଂ ତାକୁ ନେଇ ଗେଷ୍ଟମାନଙ୍କର ରିଆକ୍ସନ୍ ଦେଖନ୍ତି। ତେବେ ଅରବାଜ କିଛି ଦିନ ତଳେ ସଲମାନ ଖାନଙ୍କ ନାଁରେ ଏକ ଟ୍ୱିଟ୍ ପଢ଼ିଥିଲେ, ଯେଉଁଥିରେ ଲେଖାଯାଇଥିଲା, "କେଉଁଠି ଲୁଚିକି ବସିଛୁ ତୁ ଡରୁଆ? ଭାରତରେ ସମସ୍ତେ ଜାଣିଛନ୍ତି ଯେ ତୁ ଦୁବାଇରେ ନିଜ ସ୍ତ୍ରୀ ନୁରା ଏବଂ 17 ବର୍ଷର ଝିଅ ସହ ରହୁଛୁ। ଭାରତର ଲୋକମାନଙ୍କୁ କେତେ ଦିନ ଆଉ ମୂର୍ଖ ବନେଇବୁ?" ସଲମାନ ଖାନ ଏହି କଥା ଶୁଣିବା ପରେ ତାଙ୍କୁ ଝଟକା ଲାଗିଥିଲା ଆଉ ସେ ପଚାରିଥିଲେ, ୟାକୁ କିଏ ଲେଖିଛି? ଆଉ ଏହି କଥାକୁ ଖଣ୍ଡନ କରିଥିଲେ ସଲମାନ ଖାନ ଆଉ କହିଥିଲେ ଯେ ଏମାନଙ୍କୁ ଲାଗୁଛି ମୁଁ ଏମାନଙ୍କ ନାଁ ନେଇ ଏମାନଙ୍କୁ କିଛି କହିବି। ଭାଇ ସାହାବ, ମୋର କେହି ବି ପତ୍ନୀ ନାହାନ୍ତି। ମୁଁ ହିନ୍ଦୁସ୍ତାନରୁ 9 ବର୍ଷରୁ ରହିଆସୁଛି। ମୋ ବାପା ମୋ ପାଖରେ ରୁହନ୍ତି ଆଉ ଏହାର ଉତ୍ତର ପୁରା ହିନ୍ଦୁସ୍ତାନ ଜାଣିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଦୁବାଇରେ ସଲମାନ ଖାନଙ୍କର ସ୍ତ୍ରୀ ଅଛି? ତେବେ ଆପଣ କମେଣ୍ଟ କରିକି ନିହାତି ମୋତେ ଜଣାଇବେ।